ପଦାର୍ଥବିଜ୍ଞାନ ବିଭାଗର ସ୍ୱାଗତ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗରେ ଚଳିତ ଶିକ୍ଷାବର୍ଷରେ ନୂତନ ଭାବେ ଯୁକ୍ତ 3 ପ୍ରଥମ ବର୍ଷ ସମ୍ମାନରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କୁ ତାଙ୍କର ବଡ଼ ଭାଇ ଭଉଣୀମାନେ ଶ୍ରଦ୍ଧା ସ୍ୱରୂପ ଉପହାର ପ୍ରଦାନ କରି ସ୍ୱାଗତ କରିଥିଲେ। ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ସାହୁ ସଭାପତିତ୍ୱ କରିଥିଲେ। ଆମନ୍ତ୍ରିତ ଅତିଥି ଭାବେ ଅଧ୍ୟାପକ ବିମଳ ପ୍ରଧାନ, ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, କ୍ୟାପ୍ଟେନ୍ ଡକ୍ଟର କିଶୋର କୁମାର ପୃଷ୍ଟି, ଶିବଶଙ୍କର ଦାସ, ଦିଲୀପ କୁମାର ଗଡ଼ନାୟକ, କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ଓ ମହାବିଦ୍ୟାଳୟର ଆଲୁମିନିର ସମ୍ପାଦକ ସୁଶାନ୍ତ କୁମାର ପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଚିନ୍ତାଧାରା ଓ ପ୍ରଗତିଶୀଳ ମନୋଭାବ ଦେଶକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ମତ ପ୍ରକାଶ କରିଥିଲେ। ବିଭାଗୀୟ ମୁଖ୍ୟ ଜୟନ୍ତ ନାରାୟଣ ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ମନୋରଞ୍ଜନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡେମନଷ୍ଟ୍ରେଟର ବିଶ୍ୱରଞ୍ଜନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଢେଙ୍କାନାଳରୁ ନାୟକ ଅଖରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Media representatives and my dear students. First of all, I would like to extend a hearty thanks to all of you for the honor you have given to me in this special occasion.
Plus 2 education in Hindol Higher Secondary College, Khajuraho. And I am now here to complete my BSc. And I am so excited for this. It is all about of me. Thank you.
Department of Physics, science stream ଦୃଷ୍ଟିରୁ ଆମ କଲେଜ ଗୋଟେ ମଣି ସଦୃଶ। ଏଇଥିପାଇଁ ପାଠପଢ଼ା ସବୁ ଡିପାର୍ଟମେଣ୍ଟ
ସ୍ୱଳ୍ପ ସମୟ ଦେଇ ଏକ ସୁନ୍ଦର ୱେଲକମ୍ରେ ଆମର ଆସି ଉପସ୍ଥିତ ଅଛନ୍ତି। ଦୁଃଖ ତ ଟିକେ ଲାଗିଲା କି ଆମେ ଅଧିକ ଚେଷ୍ଟା କରୁଥିଲୁ କି ଫାର୍ଷ୍ଟ ଇୟର ପିଲା ଆସିବେ ବୋଲି, କିନ୍ତୁ ଠିକ ଅଛି, ସମସ୍ତେ ଆସୁଛନ୍ତି। ତମେମାନେ ଯାଇକି ବି କହିବ, ସିନିୟର ଭଉଣୀମାନେ ଏମିତି ଆମକୁ welcome କଲେ କେମିତି କ'ଣ। ଦେଖ, ମେନ୍ କଥା ହଉଛି ଗୋଟେ ବିଦ୍ୟାଳୟରେ ଆମେ ଗଲେ ତ ଆମର ନିଜର ସମସ୍ତେ ବେଷ୍ଟ ଦେବାକୁ ଟ୍ରାଏ କରିବ। ଆମ ବିଦ୍ୟାଳୟକୁ ରେସିଡେନ୍ସିଆଲ କଲେଜଠୁ ବି କମ୍ ନୁହେଁ, ବହୁତ କିଛି ଶିଖିବାକୁ ମିଳିବ। ସମସ୍ତେ ମିଳିମିଶି ସାର୍ଙ୍କୁ ସବୁବେଳେ ରେସପେକ୍ଟ ଦବ, ସାର୍ଙ୍କ କଥା ମାନିବ।
ସାର୍ମାନେ ବହୁତ କିଛି ହିତ ଉପଦେଶ ଦେଇସାରିଲେ। ଯାହା ଯାହା ସବୁ ତମ ଲାଇଫରେ କରିବା ପାଇଁ ଚାହୁଁଛ, ଯୋଉଥିପାଇଁ ସବୁ ଏଠି ଆଡମିସନ ନେଇଛ କି ଯୋଉଠି ବି ପଢୁଛ, ତାର ମାନେ ଏମ୍ ତମର ତା ମାଧ୍ୟମରେ ତାର ଏମ୍କୁ ଫୁଲଫିଲ୍ କରିବା ତମର